ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦେଖ, ସକାଳୁ ମୁଇଁ ଶୋଇ ଉଠିଲି ଆଉ ମୋ ସାଙ୍ଗରେ ସାଙ୍ଗରେ ଏମାନେ ବି ଉଠିଛନ୍। ଆଉ ସକାଳୁ ଏମାନଙ୍କର ଗୋଟେ ଜିଦି, ମୁଇଁ ବାହାରିଲା ମାନେ ଆମକେ ଖାଇକେ ଦିଅ। ସକାଳୁ ମୁଇଁ କହିଲି ମୁହଁଟା ଧୋଇଛି କି ନାଇଁ ହେଇଛି, ଏମାନେ ଖାଇକେ ମାଗମି। ଆଉ ଯଦି ନାଇଁ ଦେବି, ପଛେ ଯଦି ଦେବି ରୁଷ୍ମି। ଏ ତାଙ୍କର ନା ବେଲି କହିଲେ ନାଇଁ ସରେ। ତ ଟାଇମ୍ ହେଇଛି 6ଟା। ମୋର ଜ୍ୱର ହେଲା ଦିନରୁ ମୁଇଁ ସବୁଦିନ ଲେଟ୍ରେ ଉଠୁଛି। ଟାଇମ୍ 6ଟା ଯେହେତୁ ହେଇଗଲାନି, ଚାଲ ଦୋକାନ ବାଡ଼ି ଟିକେ ଖୋଲି ଖୋଲା ଦେବା, ତାରପରେ ଆଉ କାମ ଷ୍ଟାର୍ଟ କରିବା। ଦୋକାନ ଖୋଲା ହେଇଗଲା, ଝାଡ଼ୁ ଝପଟ ଟିକେ କରିଦେବା। ଏଣେ ତେଣେ ହେଇକିରି ଜିନିଷ ପଡ଼ିଛେ। ଜ୍ୱର ଆସିଲା ଦିନରୁ ନା କିଛି ବି ଗୋଟେ କରିପାରକେ ନାହିଁ, ସଜାଡ଼ି ପାରକେ ନାହିଁ। ଦେଖ, ସବୁ ଯେ ଯୁଆଡ଼େ ପୁରା ଭେଣି ଭଣା ହେଇକିରି ପଡ଼ିଛି। ତ କାମ କରିପାରକେ ନାହିଁ। ଟିକେ କାମ କଲା ମାନେ ପୁରା ମାନେ ଧଇଁ ସଇଁ ଟାଇପ୍ର ଲାଗୁଛି ଆଉ ଦୁର୍ବଳ ଲାଗୁଛି। ଟିକେ ଚାଲିଦେଲା ମାନେ ନା ଖାଲି ଦୁର୍ବଳ ଲାଗୁଛି, ସେଁ ସେଁ ହେଇଯାଉଛି, ଖାଲି ହେସରା ଲାଗୁଛି। ତ କି କରିବି, କିଛି କରି ଜାଣିକେ ନାହିଁ। ଆଉ ଏଇଟା ଗୋଟେ ଏମିତି ପ୍ରକାର ଜ୍ୱର ଯେ ମାନେ ଆମର ଘର ସମସ୍ତଙ୍କ ହେଇଗଲାଣି। ଏଇଟା ଗୋଟେ ଏମିତି ଭାଇରାଲ୍ ଜ୍ୱର ଯେ ସମସ୍ତଙ୍କୁ ଡେଉଁଛି। ମାନେ ଏଇନା ଆଜି ମକେ ହେଇଛି ନା, କାଲି ଦରକାର ପଡ଼ିଲେ ଘରର ଆଉ କାହାକୁ ବି ହେଇଥିବ। ଏମିତି ହେଇଯାଉଛି। ସକାଳୁ ପାହୁ ପାହୁ ମୁଁ ଜଣେ ପରେ ଜଣେ ମାନେ ସିରିଏଲି ପଡ଼ି ଚାଲିଛନ୍। ତ ଏମିତି ହେଲା କଥା। ତ ଆଜି ମୁଇଁ ଯେହେତୁ ଟିକେ ଭଲ୍ ଅଛେ, ତ କାମ କେ କରକେ ପଡ଼ିବା। ଭଲ୍ ଥା ନାଇଁ ଥା, ସମସ୍ତେ ପଡ଼ିଲା ମାନେ ତ ଯାହାହେଲେ ତ କାମ କରକେ ନି ପଡ଼ିବା ନା। ଆଉ ଏଇଗା ଦେଖ, ଜାଲଗା ମୁଇଁ ସଫା କରି ଯେତେ 4 ଦିନରେ 5 ଦିନରେ ଥରେ ଝାଡ଼ିଲେ ବି ନା ଏମିତି ସବୁ ହେଇକିରି ରହୁଛି ସବୁଆଡ଼େ। ଦେଖ ଟିକେ, କେତେ ଝାଡ଼ବ ମଣିଷ। ଇଆଡ଼େ ଦେହ ଖରାପ କେ ଏମାନଙ୍କର ତ ନାମ ନେଇନି। ଏଇଟା ମୁଁ ଗୋଟେ କଥା କହିବି, ଏଇ ଜାଲଗାକେ ନା ଶନିବାର ଦିନ ଝାଡ଼ି କରି ଏଇଗାକେ ନେଇକିରି ମାନେ ଯେଉଁଠି ଚାରିଟା ରାସ୍ତା ଯାଇଥାଏ ଛକି ନା, ସେଇଠି ପକେଇଦେଲେ ଏତେ ଜଲ୍ଦି ହୁଏନି ଆଉ ବହୁତ ଡେରି ହୁଏ। ଏଇଟା ବି ମୁଇଁ କରିଥିଲି ବହୁତ ଆଗରୁ ଥରେ। ସେତେବେଳେ କି ହେଉଥିଲା ନା ନାଇଁ ହେଉଥାଇ ଏତେ ଜଲ୍ଦି ଜଲ୍ଦି। ଆଉ ଏଇନା ତ ମୁଇଁ ବହୁତ ଦିନ ହେଲାନି କରିନି ତ ବଳେ। ଆଉ ଏଇଟା ଗୋଟେ କହ ନାଇଁ ନା, ଆଗରୁ ଗୋଟେ ବିଶ୍ୱାସ ରହିଛି, ଗୋଟେ ତୁଟକା ଟାଇପ୍ର ସେମିତି। ଆଉ ବାସ୍, ଚାଲ ସଫାସଫି କରିଦେବା, ଗାଧୋଇ ଗୁଧାକିରି ଆଇବା, ରୋଷେଇବାସ, ଖାନା ପିନା। ତାରପରେ ବିଲ୍ ଯିବି କି କାହିଁ ଯିବି କରକେ ତ ମନ ନାଇଁ କରକେ, ଜାଲକେ ବଳ ନାଇଁ ପଡ଼ୁଛି। ହେଲେ କି କରିବି ଆଉ? ଏପଟେ ଲୋକମାନେ ସବୁ ଦୂର ଦୂର କରିକି ସାରି ଦେଉଛନ୍ ଆଉ ମୋର୍ ଗା ରହିଯାଉଛି, ଘାସ ହେଇଯାଉଛି। ଦିନେ ଅଧେ ଚାଲି ଚଲାକିରି ମେଡ଼ିସିନ ଖାଇକିରି ପଛେ ଚାଲି ଚଲା ସାରିଦେବି ବୋଲି ଭାବୁଛେ, କିନ୍ତୁ ମୋତେ କହୁଛନ୍, ତୋର ଯଦି ମରବାର ଅଛି ତୁଇ ବିଲ୍ ଯା, ଏମିତି କହିକିରି ଆଉଛନ୍ ବେଳେ ଫେର୍ ଆଉ ଥରେ ଡରୁ ବି ଛାଇଁ। ଆଉ ଅଳ୍ପ ଟିକେ ଟିକେ ହେଇଛି, କାଳେ ଯଦି ପୁଣି ଆଉ ଥରେ ହେୟା ହେଲେ। ଆଉ ଏମାନଙ୍କ ଦେଖ, ମାନେ କି କହିବି, ଡେଲି ଡେଲି ଏମାନଙ୍କ କେତେ ସଫା କରିବ? ଆଉ ଏମିତି ହେଇକିରି ଥିଆ, ଆଉ ଗୋଟେ ଲୋକଟା ଆସିକିରି ଦୋକାନରୁ ଜିନିଷ ନା ନିଜକେ ଦେଇକେ ଲାଗେ ବି ଖରାପ ଲାଗିବା। ଠିକ୍ ଅଛି, ବାଏ ବାଏ। ମୁଁ ସଫା କରିସାରେ। ରାମ ରାମ। ପିମ୍ପିଡ଼ିଆ ଯେ ଏମିତି ଜାଗାରେ ଘର କରିଛନ୍, କିସ କହିବ। ଏଇଠି ଚୁଲିଟା ନୁଣ୍ଡା ଦେଇକି ପାଇଁ ଏଇଠି ଅଛି ବୋଲି ଏଇଟା କି ଭାବୁଛନ୍ କେଜାଣି। ଖରକି ଦେଲି ବୋଲି ତ ବାୟା ହେଇଗନି। ଆଉ ନିଆଁ ଜଳେଇକି ଦେଇକିନି ଦେଖ ଗାରେ କେମିତି ରେଙ୍ଗୁଛନ୍ ଯେ। ପାଖେ କରିଦେବା। ତ ଯାହାର ବି ହଉ, ଘର ଭାଙ୍ଗିଗଲେ ତ ସମସ୍ତଙ୍କର ରାଗ ଲାଗେ। ଖରକି ଦେଲି ବେଳେ ତାଙ୍କର ଘରଟା ତ ଭାଙ୍ଗିଗଲା, ପୁରା ରାଗିଗଲେ ଆଉ କାମଣି ନାଇଁ ପଶିବା। ତ ଟିକେ ଖାଇକେ ଦେଇଦେବା ଅଟା ଆଉ ଟିକେ ଚିନି, ଟିକେ ଶାନ୍ତ ହେଇଯିବେ। ଦେଖ କେମିତି ରଙ୍ଗୁଛନ୍ ରାଗରେ। ଯାହା ହଉ, ମୁଁ କେବେ ବସକେ ଦେନେ ବେଳେ ପିଢ଼ା ଗୋଟେରେ ବସିଛେ, ନିଆଁଟା ଟିକେ ଜଣାଇ।
ସକାଳୁ ଶୋଇ ଉଠି ଉଠି ମଣିଷ ଉଠିଛି ନା ନାଇଁ ଉଠିଛି ଥିବ। ଆସ, ଆ ଆ। ହଁ, ଷ୍ଟାଇଲ ଦେଖାଉଛ ନା ଆଉ ଉପରେ ଉଠୁଥାଅ। ଦିଆ ହେଲା ତ ଖାଇବ। ନାଇଁ ଯେ ତୁମେ ଯୋଉଠି ଖାଉଛ ଚଳୁଛ, ମୁଁ ତୁମେ ମୋଠୁ ଧାର ନେଇକି 5 ମାସ ରଖିଦେଲେ ମୁଁ ସହିଯିବି, କିନ୍ତୁ ଦୋକାନଟାରୁ ତୁମେ ନେଇକି ସେଆଡ଼େ ରଖିଦଉଛ ମାସ ମାସ ହେଲେ ମୁଁ କି ତା ଜିନିଷ ପତ୍ର ଆଣିବି ଯେ ତୁମକୁ ଦେବି? ହଁ।
ସାଙ୍ଗ ହେଇକି ଗଲୁ, ନାଳରେ ଜଗିଲୁ, ସେଠୁ ମୋର ପଇସା ବି ଖାଇଦେଲେ।
କଲର ଆଣିଛି ପରା ନିନି, କିଏ ଦିଦି ଆଣିଛି କଲର। କି ପାଇଁ ଗୋ? ଟିକେ ଦିଅ କହିବ ନା, କହିବ ମୁଁ ଛୋଟ ଝିଅ, ତମ ସାନ ଭଉଣୀ, ଟିକେ ଦେବ ନା? ଆକୁ ତମେ ଟିକେ ଦେଲେ ମୁଁ ବଡ଼ ହେବି ବେଳେ, ମୁଁ ଯେତେବେଳେ ପାଠ ପଢ଼ିକି ଇଏ ଚାକିରି କରିବି, ପଇସା ଆଣିବି ବେଳେ ମୁଁ ଦେବି ତ, ଏମିତି କହିବ ହେଲେ ଦେବେ। କି କହିବ କୁହ ନା? ହଁ ଗୋ। ଖାଲି କଲର କଲେ ପେଟ ଫୁଲିଯିବ କି? ଏ ନିନି। କିଟା ଗୋ? କଲଲ କି କଲଲଟା ଏଗା ତ ମୁଢି ଆଉ ମିକ୍ସଚର ନିହାତି କେତେ ବଢିଆ, ଖାଲି ଖାଇଦବ ଗୋଳେଇକିରି। ଉଫ୍, କେତେ ଟେଷ୍ଟି ଟେଷ୍ଟି ଜାଣିଲ। ତୁମେ ସ୍କୁଲ ଯାଉଛ ପରା? ତୁମେ ଖାଲି କଲଲ କଲବ, କୋଉତାଲେ କଲଲ କଲବ? କିଟା କଲର କରବ? କିଟା କଲର କରବ ଗୋ?
ପ୍ୟାକେଟଟା କେତେ ଟଙ୍କା ପ୍ୟାକେଟଟା?
20 ଟଙ୍କା।
ଗୋଟେ ପ୍ୟାକେଟ। କି କିଣିବୁ କହ ଜଲ୍ଦି। କଲରକୁ ଛାଡ଼ିକିନା ଆଉ କି?
କଲର ନାଇଁ ନିନି, ଆମଠି କଲର ନାଇଁ ଥାଇ, କି ନେବୁ କହ।
କି ନେବୁ କହ? କଲର ନାହିଁ। ସେ ଅଲଗା ଦୋକାନରୁ ନେଇଛେ।
ହଁ, ମୁଁ ହେଲା ଦିଦିକୁ କହିଦଉଛେ। ହଁ, ଦିଦି ଦେବ ଟିକେ, ଯାଉ ଦେବ ନିନି ଟିକେ। ହଁ, ଯାଉ।
ଦେବି ତ ସେ କଲରଟା।
ତାଙ୍କର କିଟାରେ କଲର କରିବେ, ଟିକେ କରିଦେବ। ହଁ, ଦେଖ ମୁଁ ଯ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ନା ଭାତ ବସେଇଲି। ତାପରେ କାଲି ସୋମବାର ଥିଲା ଆମର ଗାଁରେ। କାଲି ସକାଳେ ବର୍ଷା ହେଲା ବୋଲି ନା ସମସ୍ତେ ମାଛ ଧରିଥିଲେ। ତ ଜଣେ ଆମର ଘରୁ ମାଛ ଆଣି ଦେଇଥିଲେ ବେଳେ ମୁଁ କହିଲି କାଲି ତ ସୋମବାରଟା ତ ଖାଆନ୍ତିନି ଏମିତି ବି। ତ ରାତି ତରକାରୀ ମୁଁ କଲି। ଆଉ ବିଲ୍ ଯାଇଥିଲି ଗୋଟେ ଇଏ ଗୋଟେ ବିଲ୍ଟା ସାର ଦିଆ ନାଇଁ ହେଇଥିଲା, ଏମିତି ଥିଲା, ବହୁତ ଦିନ ହେଲାନି ଜ୍ୱର ଆସୁଛି ବୋଲି ବି ଯାଇନେଇଥିଲି। ତ ବଡ଼େ ମୁଇଁ କହିଲି କି ନାଇଁ ଯାଇ ଆଜି ଟିକେ ଦେଖି ସେଇ ବିଲ୍ଟା ସାର ପକେଇଦେବି ଆଉ ଟିକେ ଦେଖିବି। ଗଲାବେଳେ ଯେଉଁ ଘାସ କି କହିବି, ମାନେ ଆଉ ମୁଣ୍ଡ ଘୁରିଗଲା, ଜମା କାମ ଦେଲାନି ମୁଣ୍ଡ। ମୁଁ କହିଲି ଭଗବାନରେ, ଏଇ କୋଉ ଦିନ ବାଛି ସାରିବି? ବେଶୀ ନାହିଁ, ସବୁ ଗାରେ ନାହିଁ, ଗୋଟେ ଦୁଇଟା ବିଲ୍ ତିନିଟା ବିଲ୍ କେତେରେ ସେମିତି ହେଇଛି। ତ ଲୋକମାନେ ଯେ ଲୋକ ନେଇ ନେଇ ଦୁଇ ଦିନ ଦୁଇ ଜଣ ତିନି ଜଣ ନେଇ ନେଇ ଯାଉଛନ୍, ବାଛି ବାଛି ସାରିଦେଉଛନ୍। ଦେଖେ କେମିତି ହେଉଛି। ନାଇଁ ହେଲେ ତ ମୁଁ ଭାବୁଛେ ଦୁଇ ଜଣ କେତେ ଲୋକ କରିବି, ନାଇଁ ହେଲେ ତ ଏକଲା କେତେ ବୁଲୁଥିବି। ଏମିତି ବି ଜୋର ଆସିଯାଉଛି ବୁଲି ବୁଲି ବୁଲି। ତ ଦେଖେ କି ହେଉଛି, ତାରପରେ ନହେଲେ ଲୋକ ହେଲେ କରିବି ଆଉ ଏମିତି ଭାବିଲି। ତାପରେ ଆଉ ଭିଡ଼ିଓ କରିବାର ପାଇଁ ବି ଟାଇମ୍ ପାଇଲିନି। ଆସିକିରି 3ଟା ବାଜିଗଲା। 3ଟା ଯେତେବେଳେ ବାଜିଗଲା, ମୁଇଁ ଫୋନ୍ କଲି, ଆଉ ତୁମେ ଦୋକାନ ତୁମେ ଆସିବ କି ଖାଇବା ପାଇଁ, ହେଲେ ଦୋକାନଟା ଟିକେ ଖୋଲିଦେବ। କହିଲେ, ନାଇଁ ନାଇଁ, ମୁଁ ଯିବି ନାହିଁ, ମୋର କାମ ସରିନି, ମୁଇଁ ଯାଉ ଯାଉ ମୋର 5ଟା ବାଜିବ। ତାପରେ ପୁଣି ଆଉ ଥରେ ଅଧାରେ ବନ୍ଦ କରିଦେଇକିରି ମାନେ କହିଲି, ଆଜି ଏତିକି ଥାଉ, କାଲି ଆଉ ଟିକେ ଜଲ୍ଦି ଆସିବି ଯେ ଏଇଟା ସାରିଦେବି କହିକିରି ସେଟାକୁ ଅଧା ଖଣ୍ଡିଆ ପକେଇ ଦେଇକିରି ଆଉ ପଳେଇ ଆଇଲି। ଆସିକିରି ନା ଲୁଗା ମାନେ ଗାଧି ତ ନାହିଁ, ସକାଳୁ ମୁଁ ଗାଧିଥାଏ ଯେତେବେଳେ, ସନ୍ଧ୍ୟାବେଳେ ଗାଧେ ନାହିଁ। ଲୁଗାପଟା ଧୁଆ ଧୁଇ କଲି, ହାତ ଗୋଡ଼ ଧୁଆ ଧୁଇ ହେଲି, ତାପରେ ଦୋକାନ ଖୋଲିଲି। ଯେହେତୁ 4ଟା ବାଜିଗଲାନି, ଲୋକମାନେ ସବୁ ଆସି ଆସି ଫେରୁଥିନି, ତ ମୁଇଁ ଦୋକାନ ଖୋଲିଲି, ଖାଇବିନି ଆଉ ବସିଛେଁ। ତ ଏଯାଏଁ ଆସିନି। ଆଉ ଯଦି ନା ଖାଇ ବସିବି, ତାହେଲେ ଇଏ ଜଣେ ଆସିକି ଆସ, ସିଏ ଜଣେ ଆସିକି ଆସ, ଏମିତି ଡାକମି। ତ କି କରାଯାଏ? ତଥାପି ଯଦି ଫାଙ୍କା ଅଛି, ସେ ଭିତରେ ଟିକେ ଖାଇଦେବି ଭାବୁଛେଁ। ଆଉ ମାଛ ତରକାରୀ ତ ମୋତେ ମନ ହେଉନି, ସକାଳେ ବି ଭଲ ଲାଗିଲାନି, ଖାଇଲିନି। ଆଉ ପାଟିଟା କିନ୍ତୁ ଗୋଟେ ଅରୁଚି ଟାଇପ୍ର ହେଇଯାଇଛି। ଗରମ ଭାତ ହେଇଛି, ଚାଲ ଟିକେ ଡାଲି ବସାଇ ଆଉ ଟମାଟୋ ଗୋଟେ ନହେଲେ ପୋଡ଼ିବି ଆଉ ଖାଇବି। ତ ଏଇଭଳିଆ ଥିଲା ଆଜି ଦିନଟା। ବହୁତ ନି ମାନେ କି କହିବି, ଜ୍ୱର ଆସିଲା, ଜ୍ୱର ଆସିଲା, କେତେ ଦିନ, 4 ଦିନ 5 ଦିନ କେତେ ହେଇଗଲା ଜ୍ୱର ଆସିଲା ବୋଲି ଯାଇପାରିଲିନି ବିଲକୁଲ ବିଲକେ। ଆଉ ନାଇଁ ଯାଇପାରିଲେ ତ ଯାହା ଅସୁବିଧା ଜାଣିଛ, ଆଉ କିଟା ମୁଁ କହିବି ଏକୁଟିଆ ଲୁକ୍ରେ। ଏଠି ତ ଏଇଟା ବନ୍ଦ କରିକିରି ଯାଉ ଯାଉ 10ଟା ବାଜିଯାଉଛି। 10ଟା ବି କମ୍ କହୁଛେ, 11ଟା। 10ଟା ବେଳେ ତ ବନ୍ଦ କରିବି, ପୁଣି ଖାଇବି ପିଇବି ଯିବି 10 11ଟା। ଲୋକ ଜିନିଷ ନେଇକିରି ଆସିନାହିଁ, ଆଉ ଦେଖ କେମିତି ପକେଇ ଦେଇଛନ୍। ମଣିଷ ବିଲରୁ ଆସିବା ଟିକେ ଘରେ ଟିକେ ଶାନ୍ତିରେ ବସିବି କହିବ, ଖାଲି ଜୀବନଟା ଖାଲି ଝକଝନ ହେଇକିରି ମରିଯାଉଛି, ଆଉ କିଛି ନାହିଁ। କିଛି ତ କରିପାରିବେନି, ଖାଲି ଏଠି ଢାଳିଦେମେ, ସେଠି ପକେଇଦେମେ, ସେଠି ଇଏ କରିଦେମେ, ଏଇ ଛନ୍ଦରନ୍ଦ ହେଇକିରି ନି ଖାଲି ଏଇଠି ନା ଚାଲି ହେଉଛି ନା ବୁଲି ହେଉଛି। ଦେଖ ନା, ଉଠେଇ ଦିଏ, ଆଉ କି କରାଯାଏ? ଚାଲ ରଖିଦେବା। ପୁଣି ମିକ୍ସକୁ ମିକ୍ସ ମିଶେଇକି ରଖିଲେ ଦେଇଯିବ, ରାଗକୁ ରାଗ। କି ମୁଇଁ ଗୋଟେ ଜନ୍ତୁ ନା, ସେମାନେ ଜିନିଷ ଆଣନ୍, ଏମିତି ଢାଳି ଦେଇଥାନ୍, ମୁଇଁ ରାଗେ, କିନ୍ତୁ ମୁଇଁ କେତେବେଳେ ବି ସଜାଏନି।
ବାଇଚାନ୍ସ କେତେବେଳେ ଧର ସଜେଇବି ନା, ମାନେ ନିହାତି ଏମର୍ଜେନ୍ସି ପଡ଼ିଗଲା, ଧର ପୁରା ଏମିତି ଏଇଟା ଯେମିତି ପୁରା ଜାମ୍ ହେଇକିରି ଅଛି ତଳଟା, ଚାଲକେ ବି ଟିକେ ବି ଜାଗା ନାହିଁନି, ତାହେଲେ ଯାଇକିରି ମୁଇଁ ସଜେଇବି। ନାଇଁ ହେଲେ ନା, ମୁଁ ଗୋଟେ ଏତେ ଅଳସୁଆ ଲୋକ, ମାନେ ମୋର ଭଳିଆ କାହିଁ ପାଇବନି। ଆଉ ରାଗିବି ବି ଉଲ୍ଟା ଯେ ଏଠି ଏଟା କି ପାଇଁ ରଖିଲ, ସେଠି ସେଟା କି ପାଇଁ ରଖିଲ, ସଜାଡ଼ି ବି ଦମେ, ପୁଣି କଳି ବି ଖାଇମି। ମୁଁ ଏମିତି ଗୋଟେ ଲୋକ। ତ ଆଜି ଦିନଟା ସାଙ୍ଗମାନେ ଏମିତି ଥିଲା ମୋର। ଆଶା କରିବି ତୁମକେ ବହୁତ ଭଲ ଲାଗିଥିଆ। ଯଦି ଭଲ ଲାଗିଥିଆ, ଲାଇକ୍, କମେଣ୍ଟ, ସେୟାର କରିକେ ଜମା ନାଇଁ ଭୁଲବ। ତୁମମାନଙ୍କର ବହୁତ ସାରା ଭଲ ପାଇବା ମୋତେ ଦରକାର। ତମେ ମାନେ ଭିଡ଼ିଓଟାକୁ ବହୁତ ସାରା ସେୟାର କରିଦେବ ଆଉ ମୋତେ ଟିକେ ସପୋର୍ଟ କରିଦେବ, ହେଲା। ବାଇ ବାଏ, ପୁଣି ଦେଖାବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଗୁଡ୍ ବାଏ।